ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆସ୍ପାୟାର ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ଜନସଚେତନତା ଶିବିର। ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତର। ଏଠାରେ ଆଜି ଶିଶୁ ଶ୍ରମିକ ବିହୀନ ଗ୍ରାମ ପଞ୍ଚାୟତ ଗଠନ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 1 ବର୍ଷ ଠାରୁ 14 ବର୍ଷ ପର୍ଯ୍ୟନ୍ତ କୌଣସି ଶିଶୁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ନ ହେବେ। ଏହି ଲକ୍ଷ୍ୟ ନେଇ ଅନୁଷ୍ଠିତ ସଭାରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏଠାରେ ସର୍ବସମ୍ମତି କ୍ରମେ ମଇଦାନକେଲ ଗ୍ରାମ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଭାବରେ ସ୍ୱୀକୃତି ପ୍ରଦାନ କରାଗଲା। ଏଠାରେ ସଦର ବ୍ଲକ ଆସ୍ପାୟାର ମୁଖ୍ୟମାନେ ଯୋଗ ଦେଇଥିଲେ। ତାଙ୍କ ସହିତ ସହଯୋଗ କରିଥିଲେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟର ଆସ୍ପାୟାର ଶିକ୍ଷକ ଏବଂ କର୍ମକର୍ତ୍ତାମାନେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଆସ୍ପାୟାର ସଦର ବ୍ଲକ ମୁଖ୍ୟ ଜ୍ଞାନଚନ୍ଦ୍ରା। ଶିଶୁମାନେ କିପରି ଭାବରେ ସଠିକ ଭାବରେ ବିଦ୍ୟାଳୟକୁ ପଢ଼ିବେ, କୌଣସି ଶିଶୁ ପାଠପଢ଼ାରୁ ବଞ୍ଚିତ ନ ହେବେ, ଏନେଇ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ମଇଦାନକେଲ ଗ୍ରାମ ପଞ୍ଚାୟତର ଦକ୍ଷ ଯୁବ ସରପଞ୍ଚ ତଥା ସଭାପତି, ଜିଲ୍ଲା ସରପଞ୍ଚ ସଂଘର ମୁଖ୍ୟ ଶ୍ରୀଯୁକ୍ତ ଭାଗୀରଥୀ ସିଂ ଅଧ୍ୟକ୍ଷତା କରିଥିଲେ। ମଇଦାନକେଲ ଗ୍ରାମ ପଞ୍ଚାୟତର ଶିକ୍ଷା ଏବଂ ପ୍ରଗତି ବିକାଶ ପଛରେ ଶ୍ରୀ ସିଂଙ୍କର ଅବଦାନ ଅତୁଳନୀୟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।